ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କର ଯଦି ଆଧାର କାର୍ଡ଼ ଅନଲାଇନ୍ରୁ ଡାଉନଲୋଡ଼୍ କରୁଛନ୍ତି, ତାହେଲେ ସେଇ ପିଡିଏଫ୍ର ଡିଜିଟାଲ୍ ସିଗ୍ନେଚର୍ ଯଦି ଆପଣଙ୍କର signature not verify or validate unknown ଏହିଭଳି ଅପସନ୍ ଆସୁଛି, ତାହେଲେ ଆପଣ କିପରି ସିଗ୍ନେଚର୍କୁ ଭେରିଫାଇ କରିବେ, ଏହି ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରୋସେସ୍ କହିବି। ମାତ୍ର 2 ମିନିଟ୍ ମଧ୍ୟରେ ଆପଣ ଭେରିଫାଏ କରିପାରିବେ। ଆପଣଙ୍କୁ ସେଥିପାଇଁ ଆପଣଙ୍କର ଲ୍ୟାପଟପ୍, ପିସି ଯାହାକି ଏକ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଆଡୋବ୍ ପିଡିଏଫ୍ ରାଇଡର୍। ଆପଣ ସେଇ ଆପ୍ଟିକୁ ଇନଷ୍ଟଲ୍ କରିଦେବେ ଓ ଯାହାକି ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିଦେବେ। ସେଥିପାଇଁ ଆପଣ ନିଜ ଲ୍ୟାପଟପ୍କୁ ଓପେନ୍ କରିବେ। ଆପଣ ଗୁଗଲ୍ ସର୍ଚ୍ଚରେ ଓପେନ୍ ଯାହାକି ସର୍ଚ୍ଚ କରିଦେବେ ଆଡୋବ୍ ପିଡିଏଫ୍ ରାଇଡର୍। ଦେନ୍ ଏହି ଆପ୍ଲିକେସନ୍କୁ ଆପଣ ଦେଖିପାରୁଥିବେ, ଡାଉନଲୋଡ଼୍ ଆଡୋବ୍ ରାଇଡର୍, ସେହି ଅପସନ୍ ଉପରେ କ୍ଲିକ୍ କରି ଆପଣ ସିମ୍ପଲ୍ ଇନଷ୍ଟଲ୍ କରିଦେବେ। ଯେହେତୁ ମୁଁ ପ୍ରଥମରୁ ଇନଷ୍ଟଲ୍ କରି ରଖିଛି, ସେଥିପାଇଁ ମୁଁ ଏଠାରେ ବେକ୍ କରୁଛି। ବେକ୍ କରିବା ପରେ ଦେଖିପାରୁଥିବେ, ପିଡିଏଫ୍ ଆଡୋବ୍ ଏହି ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଓପେନ୍ ୱିଥ୍ ଉପରେ କ୍ଲିକ୍ କରିବେ। ଓପେନ୍ ୱିଥ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ଆଡୋବ୍ ଆକ୍ରୋବେଟ୍, ସେଇ ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ପିଡିଏଫ୍ଟି ଏଠାରେ ଓପେନ୍ ହୋଇଥିବ। ଦେଖିପାରୁଥିବେ, ଭ୍ୟାଲିଡେଟ୍ ଅନନୋନ୍, ସେଇ ଅପସନ୍ ଉପରେ ଟିକ୍ କରିବେ। କ୍ଲିକ୍ କରିବା ପରେ ସିଗ୍ନେଚର୍ ପ୍ରପର୍ଟି ଏକ ଅପସନ୍ ଆସିବ, ଆପଣ ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। ପୁଣି ଶୋ ସିଗ୍ନେଚର୍ ଏହିଭଳି ଏକ ଅପସନ୍ ଆସିବ, ତା ଉପରେ କ୍ଲିକ୍ କରି ଆପଣ ଏଠାରେ ଦେଖିପାରୁଥିବେ trust certificate, add to trust certificate, OK ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ କିଛି ବକ୍ସ ଆସିବ, ଯାହାକି ଆପଣ ଏଠାରେ ସମସ୍ତଙ୍କୁ ଟିକ୍ କରିଦେବେ। ଟିକ୍ କରିବା ପରେ ସିମ୍ପଲ୍ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ ପୁଣି ଥରେ ଓକେ ଉପରେ କ୍ଲିକ୍ କରିବେ। ଦେନ୍ ଭ୍ୟାଲିଡେଟ୍ ସିଗ୍ନେଚର୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ସିଗ୍ନେଚର୍ଟି ଭେରିଫାଇ ହୋଇ ଗ୍ରୀନ୍ ଟିକ୍ ଶୋ ହୋଇଯାଇଛି। ଆପଣ ଏହିଭଳି ମାତ୍ର 2 ମିନିଟ୍ରେ ଯାହାକି ଆପଣଙ୍କର ଯଦି ସିଗ୍ନେଚର୍ not verify ଅଛି, ତାହେଲେ ସିଗ୍ନେଚର୍ ଭ୍ୟାଲିଡ୍ ବା ଭେରିଫାଇ ଆପଣ କରିପାରିବେ। ନିହାତି ରୂପେ ଭିଡ଼ିଓଟୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।